ବାଚସ୍ପତିଙ୍କ ଗଡ଼ରେ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ। ସ୍ତ୍ରୀ ମଥାରୁ ଲିଭୁଛି ସିନ୍ଦୁର, ଅନାଥ ହେଉଛନ୍ତି ପିଲାମାନେ। ରାଜନୈତିକ ଆକ୍ରୋଶରୁ ଦିଗପହଣ୍ଡିରେ ପୁଣି ଗଡ଼ିଲା ମୁଣ୍ଡ। ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ସାହସ ଦେଲା କିଏ? ବଳ ପାଉଛନ୍ତି କେଉଁଠୁ? ଗାଁ ଦାଣ୍ଡ ଆଜି ପୁରା ଶୂନଶାନ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ପଞ୍ଚାୟତ ନିର୍ବାଚନରେ ରାଗ ରଖି ଜଣେ ନିରୀହ ଯୁବକଙ୍କୁ ଛୁରୀରେ ଭୁସି ହତ୍ୟା କରିଛି ଦୁର୍ବୃତ୍ତ। ମାତ୍ର ଦିନ କେଇଟା ଭିତରେ ବାଚସ୍ପତି ସୂର୍ଯ୍ୟପାତ୍ରଙ୍କ ଗଡ଼ରେ ଗଡ଼ିଲାଣି ତିନୋଟି ମୁଣ୍ଡ, ତା ପୁଣି ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ନବରଙ୍ଗପୁର ଗାଁର ବାବୁ ଗୌଡ଼ଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କୁହାଯାଉଛି କି ଅଭିଯୁକ୍ତ ତୋଫା ଗୌଡ଼ ବିଜେଡି ଦଳର ଆଗଧାଡ଼ିର ଜଣେ କର୍ମୀ। ବାବୁ ଏବଂ ତାଙ୍କ ସାଥୀ ପ୍ରଦୀପ ଗାଧୋଇ ସାରି ଫେରିବା ବେଳେ ତୋଫାନ ଗୌଡ଼ ଉଭୟଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ବାବୁଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଦୀପ ଏବେ ଗୁରୁତର ଅଛନ୍ତି। କେବଳ ତୋଫାନ ନୁହେଁ, ଏହି ହତ୍ୟା ପଛରେ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ବୋଲି ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଚାକୁ ମାରିଦେଇଛନ୍ତି ବୋଲି ଖବର ପାଇଲୁ, ଗଲୁ ଆଉ ଦେଖିବୁ।
ସେ କୁଆଡ଼େ ଯାଉଥିଲା ରାତିରେ?
ସେ ବନ୍ଧୁରୁ ଆସୁଥିଲା, ଘରକୁ ଆସୁଥିଲା।
ଆଚ୍ଛା।
ସେ କେତେ ଜଣ, ସେ ଜଣକୁ ମୁଁ ଦେଖିଛି ବୋଲେ ମୁଁ ତ ଦେଖି, ମୁଁ ତ ଦିଗପହଣ୍ଡିରେ ଥିଲି।
ଶୁଣିଲି, ହଁ।
ଶୁଣିଲି, ତାର ନ୍ୟାୟ ଦାବି କରୁଛୁ ଏତିକି ଆଗେ। ନା, ରାଜନୀତି ତ ଥିଲା, ରାଜନୀତି ଆଗରୁ ଅଛି ସବୁ। ବିଜୁ ଜନତା ଦଳ।
ଯେ ଆକ୍ରମଣ କରିଥିବା ଲୋକ କିଏ?
ସିଏଲ୍ ବିଜୁ ଜନତା ଦଳ, ତା ନାଁ ତୋଫାନ ଗୌଡ଼।
ମୋତେ ଫୋନ୍ ଆସିଲା, ତା ଗାଁରେ ଜଣେ ଆତତାୟୀ ତାକୁ ଛୁରା ଦ୍ୱାରା ଆକ୍ରମଣ କଲା ବୋଲି ଶୁଣିକି ମୁଁ ଆସିଲି। ଆଉ ସେ ବନ୍ଧୁ ଯାଇଥିଲେ ଗାଧୋଇବାକୁ, ତା ଦୁଇ ଜଣ ସାଙ୍ଗ ଗାଁ ଭିତରେ ପଶିଲେ। ସେ ସାଙ୍ଗଟାକୁ ତା ଘର ପାଖରେ ଛାଡ଼ି ଦେଇକିରି ସେ ନିଜ ଘରକୁ ଯିବି ବୋଲି ବାହାରିଲା ବେଳୁ ସେ ଯେ ହତ୍ୟାକାରୀ ସେ ରେଡ଼ି ହେଇ ରହିଥିଲା, ଏହାକୁ ଆକ୍ରମଣ କଲା। କାରଣ ରାଜନୈତିକ ଶତ୍ରୁତା, ମୁଁ ଯାହା ଅନୁମାନ କରୁଛି। ତାଙ୍କର ସେମିତି ଆଗରୁ ଶତ୍ରୁତା ନଥିଲା। ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଗଲା, ସେ ଶତ୍ରୁତା ରହିକିରି।
ପଞ୍ଚାୟତ ନିର୍ବାଚନରେ।
ଗତ ମାସ 23 ତାରିଖରେ ବାଚସ୍ପତିଙ୍କ ଗଡ଼ ଦିଗପହଣ୍ଡିଠାରେ ମଧ୍ୟ ସମାନ ଘଟଣା ଘଟିଥିଲା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାତ୍ର ଦିନ କେଇଟା ପରେ ପୁଣି ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଅନ୍ୟ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରୁଛି ସତ, କିନ୍ତୁ ଏକଥା କହିଲେ ବୋଧେ ଭୁଲ ହେବନି, ବାଚସ୍ପତିଙ୍କ ଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି।
ସେ ଯେଉଁ ଦୁଇଟା ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନେ ଗାଁକୁ ଫେରୁଥିଲେ, ତାଙ୍କର ନିଜ ଘରକୁ ଫେରୁଥିଲେ ରାତ୍ରି ବେଳକୁ। ସେତେବେଳେ ଇଏ ବାଟରେ ଗାଁ ମଝିରେ ବାଟରେ ତାଙ୍କୁ ଅଟକେଇକି ତାଙ୍କ ସାଙ୍ଗରେ ତା ଡିସ୍ପ୍ୟୁଟ୍ ହେଇଥିଲା, ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ପରେ ଛୁରୀରେ ଇଏ ଦୁଇ ଲୋକକୁ ଇଞ୍ଜୁର୍ଡ କରିଦେଲେ ଆକ୍ୟୁଜ୍ଡ।
ଏବେ ରକ୍ତାକ୍ତ ବାଚସ୍ପତିଙ୍କ ଗଡ଼ ଦିଗପହଣ୍ଡି। କାହା ବଳରେ ବଳିଆନ ହେଉଛନ୍ତି ଅଭିଯୁକ୍ତ? ହତ୍ୟା କରିବାକୁ କିଏ ଦେଉଛି ସୁପାରି? ଏହା ପଛରେ ବଡ଼ ବଡ଼ ରାଜନେତାଙ୍କ ହାତ ନାହିଁ ତ, ଯାହାକୁ ନେଇ ସାଧାରଣ ଲୋକେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।